ଏଠି ଦାଦି, ଏଠି ଚୁଡ଼ା, ଏଠି ପିକୁଲୁ।
ଫୋନ ନାହିଁ।
କଣ?
ଫୋନ ନାହିଁ।
ଫୋନ ନାହିଁ। ଏଇ ଜୟ ସୁନୀଲ, ଏଟା ହେଲା ଫୁଲ। ଯୋଉ ପିଲା ଏଇ ସ୍କୁଲରେ ବହୁତ ରଙ୍ଗ କାଢୁଥିଲା, ବହୁତ ବହୁତ। ଆଉ ସେଇଟା ଥିଲା ଆମ ହଲ୍ ଥିଲା।
ସେଇଠି ଗୋଟେ ଆମ୍ବ ଗଛ ଥିଲା, ସେଇଟା ଆମ ପ୍ରେମର ସଂକେତ।
କାହାର?
ମୁନି ଭେଣ୍ଡି।
ଚାଲ ଯା, ଫଟୋ ଉଠେଇବୁ। ବ୍ଲଗ ହଉଛି ଏଠି, ବ୍ଲଗ। ୱାଓ, ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି। ଚାଲ ଯିବା। ଏକ ନମ୍ବର ଲାଗୁଛି। ବଟ୍ ଆମ ବେଳେ ଏଇଟା ଥିଲା, ଏଇଟା ତ ଏମିତି ନଥିଲା, କିଛି ପକ୍କା ପକ୍କା ନଥିଲା। ଏଠି ଗ୍ରାସ୍ ଥିଲା, ଆମେ ଏଠି ବହୁତ ଖେଳୁ। ଆଉ ସେକା ସେକି ଏଇଟା ବି ମସ୍ତ ଲାଗୁଛି। ବହୁତ ଦିନ ପରେ ଆମେ ଏପଟେ ଆସୁଛୁ, ବହୁତ ଦିନ ମାନେ କେତେ ବର୍ଷ ପରେ।
ଏବେ ବୁଲିଆ ଦେଖି ଲାଗୁନି ଏଇଟା ଆମ ସ୍କୁଲ। ସ୍କୁଲ ହଜି ଯାଇଛି, ଏଇଟା ନୂଆ ସ୍କୁଲ, ଆଉ ପାଉନୁ।
ବିଲକୁଲ ବିଲକୁଲ।
ବ୍ୟୁଟି ଦେଖ।
ହଁ, ସେଇଟା ଦେଖ, ସେଇଟା ଦେଖ, ମସ୍ତ ଲାଗୁଛି ପୁରା। ଝରକା କୋଉ ଝରକା? କାହାର କାହାର?
କମ୍ବିନେସନ ଏଇ ଝରକାରେ ଏଇ ଝରକା ହେଇଗଲା।
ଭାଇ, ମୋ ରକ୍ତ ଲାଗିଛି, ଦେଖିଲ, ମୋ ରକ୍ତ ଲାଗିଛି।
ହଁ, ମନୋଜର ବ୍ଲଡ ଲାଗିଥିଲା ଏଇଠି।
ଲାଗିଛି।
ଏଇଠି।
ତା ଭିତରେ ମୋର ତିନିଟା ଆଙ୍ଗୁଠି ଲାଗିଛି।
ଛାତି
ଆମ ସବୁଯାକ ଏମଏସ୍ ଏକାଡେମୀ ସବୁ।
ଆଉ ଏଇଟା ଥିଲା ନବମ ବି ସେକ୍ସନ, ଆଉ ଏଇଟା ଥିଲା ନବମ ଏ ସେକ୍ସନ।
ଏ ବି କନେକ୍ସନ ଚାଲିଥିଲା।
କାହାର କାହାର?
ଏ ବି କନେକ୍ସନ ଚାଲିଥିଲା ସମସ୍ତଙ୍କର, ତମର ଚାଲିଥିଲା, ତାଙ୍କର ଚାଲିଥିଲା।
ମୁଁ ଭଲ ପିଲା, ମୁଁ ଭଲ ପିଲା।
ଇଏ ଦେଖନ୍ତୁ, ଇଏ ଏମଏସ୍ ଏକାଡେମୀର ହିରୋ ହିରୋଇନ କୁ ଭଲ ପାଉଥିଲେ, କୀର୍ତ୍ତି କିଶନ।
ହିରୋଇନ ନା କଣ?
ହିରୋ ନାଁ ହେଲା ଭୁଲି ଯାଇ, ସରି, ବହୁତ ବଡ ହିରୋ ନା।
ଆଉ ଏକ୍ଜାକ୍ଟ ଏଇଠି ଗୋଟେ ଥିଲା ଆମ୍ବ ଗଛ।
ଆମେ ପୋଡା ଲୋକ, ଆମର ନାହିଁ ଲୋକ।
ଏଇଟା ହିଁ ଥିଲା ଆମ ବ୍ଲକ ଏଇଟା। ଆଉ ସେଇଟା ଥିଲା ଗେଟ୍। କଣ ତୁ ହଉଛୁ ପିଙ୍କୁ?
ସ୍ୱାମୀ ବିବେକାନନ୍ଦ, ଯିଏକି କେବେ ସ୍ପିଚ୍ ଦେଇନି ମୋ ଜୀବନ ଲାଇଫ କାଳରେ, କେବେ ସ୍ପିଚ୍ ଦେଇନି। ଦୟାକରି କ୍ୟାମେରା ଅଫ୍ କରନ୍ତୁ। ବୀର ସୁରେନ୍ଦ୍ର ସାଏ, 23 ଜାନୁଆରୀ 1909।
ଆବେ ଆଉ ଥରେ କହ, ଆଉ ଥରେ କହ, କହ କହ ପିଙ୍କୁ। ଏଇ କହୁନୁ, ଆବେ କହୁନୁ।